+2 ଫାର୍ଷ୍ଟ ଇୟର୍ର କଳା, ବିଜ୍ଞାନ, ବାଣିଜ୍ୟ, ଯାହାକି ଆର୍ଟ୍ସ, ସାଇନ୍ସ ଓ କମର୍ସ ପିଲାମାନଙ୍କ ପାଇଁ ତାଙ୍କର କମ୍ପଲସରି ସବଜେକ୍ଟ ଓଡ଼ିଆ ଏଫ୍ଏଲ୍ର ସାହିତ୍ୟ ଜ୍ୟୋତି ବହିରୁ ସେକେଣ୍ଡ, ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ପାଇଁ 2, 3 ଓ 5 ମାର୍କର ପ୍ରଶ୍ନ। ତ ଏହି ପ୍ରଶ୍ନ ଗୁଡ଼ିକ ତୁମର ଗଦ୍ୟ ବିଭାଗରୁ ଅଣାଯାଇଛି। ତ ଯେତିକି ଗଦ୍ୟ ଅଛି, ସେଇ ଗଦ୍ୟ ଗୁଡ଼ିକରୁ ଏହି 2, 3 ଓ 5 ମାର୍କର ପ୍ରଶ୍ନ ଅଣାଯାଇଛି। ତ ନିଶ୍ଚୟ ଚାଲନ୍ତୁ ଦେଖିନେବା। 2 ଓ 3 ମାର୍କର ପ୍ରଶ୍ନ, ସୁକୃଜାନିର ସଂସାର କହିଲେ କିଏ କିଏ? ଏହା ସରସୁପଦ ବିଷୟରୁ ଆସିଛି। ଡୁମା ବିଷୟରେ ସୁକୃଜାନିର ବିଶ୍ୱାସ କ'ଣ? 3 ନମ୍ବର, ଜଙ୍ଗଲ ଜମାର ଚରିତ୍ର ଚିତ୍ରଣ କର। ଏହା ଦେଖନ୍ତୁ, 3 ନମ୍ବରରେ ଆସିପାରେ। 4 ନମ୍ବର, ଛାଟଖାଟ ଯୁବକ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? 5 ନମ୍ବର, ଝେଲମ ନଦୀର ବର୍ଣ୍ଣନା କର। 6 ନମ୍ବର, ଲେଖକ ଶିକାରାର ବର୍ଣ୍ଣନା କିପରି କରିଛନ୍ତି? 7 ନମ୍ବର, ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ମଧୁବାବୁଙ୍କ କୃତିତ୍ୱ ବିଚାର କର। 8 ନମ୍ବର, ମଧୁସୂଦନଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା କ'ଣ? 9 ନମ୍ବର, ଗୋପାଳ ବଲ୍ଲଭଙ୍କ ସମ୍ପର୍କରେ ବର୍ଣ୍ଣନା କର। ଯାହାକି ଯେଉଁ କୋଶ୍ଚିନ୍ 8, 9 ନମ୍ବର ତୁମର, 7, 8, 9 ନମ୍ବର ତୁମର ମଧୁବାବୁ ବିଷୟରୁ ଆସିଛି। 10 ନମ୍ବର, କେଉଁ କଥା ଭାଷାରେ ବର୍ଣ୍ଣନା କରିହେବ ନାହିଁ? 11 ନମ୍ବର, 25 ବର୍ଷ ପରେ ଲେଖକ ନିଜକୁ କ'ଣ ପଚାରିଛନ୍ତି? 12 ନମ୍ବର, ଏକାଦଶ ଶତାବ୍ଦୀ ପରବର୍ତ୍ତୀ ଲୋକମାନଙ୍କ ଧାରଣା କ'ଣ? ତାପରେ 5 ମାର୍କର ପ୍ରଶ୍ନ, ଯାହାକି ଏକାଙ୍କିକା। ତ ଏହି ଯେଉଁ ଏହା ମଧ୍ୟ ଗଦ୍ୟ ବିଭାଗର କୋଶ୍ଚିନ୍। ତ ପ୍ରଥମ, ସେହି ସ୍ମରଣୀୟ ଦିବସ ପ୍ରବନ୍ଧର ସାରମର୍ମ ଲେଖ। 2ରେ ଉତ୍କଳ ପ୍ରତି ମଧୁବାବୁଙ୍କ ଅବଦାନ ସମ୍ପର୍କରେ ବର୍ଣ୍ଣନା କର। ଆଉ 3 ନମ୍ବର, ବୁଦ୍ଧି ହେଉଛି ବଳ ପଠିତ ରଚନାରୁ ଏହାର ସତ୍ୟତା ପ୍ରତିପାଦନ କର। ପଠିତ ରଚନା ମାନେ ଯେଉଁ ଝେଲମ ନଦୀରେ ସନ୍ଧ୍ୟାରୁ। 4 ନମ୍ବର, ଝେଲମ ନଦୀରେ ସନ୍ଧ୍ୟାର ନାମକରଣଗତ ସାର୍ଥକତା ପ୍ରତିପାଦନ କର। 5 ନମ୍ବର, ସୁକୃଜାନିର ଚରିତ୍ର ଚିତ୍ରଣ କର। 6 ନମ୍ବର, ଜଙ୍ଗଲ ଜମାର ଚରିତ୍ର ଚିତ୍ରଣ କର। ଏ ଯେଉଁ 6 ନମ୍ବର ତୁମର 5 ମାର୍କରେ ଆସିପାରେ ଆଉ 3 ମାର୍କରେ ମଧ୍ୟ ଆସିପାରେ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଆଗକୁ ତୁମକୁ ପଦ୍ୟ ବିଭାଗର ମଧ୍ୟ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଦିଆଯିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ର ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ନିଶ୍ଚୟ ଆପଣଙ୍କ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।